ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କର ବାଇଲକୁ ଭୁବନେଶ୍ୱର ବାସିନ୍ଦା କଡ଼ା ବିରୋଧ କରିଛନ୍ତି। ଆଜି ଲିଙ୍ଗରାଜ ମନ୍ଦିର ଆଗରେ ପ୍ରାୟ 5 ମାଇଲ ଦୂରତା ଯାଏଁ ସାମୂହିକ ଦୀପଦାନ କରି ବିରୋଧ କରିଛନ୍ତି ହଜାର ହଜାର ଲୋକ। ପ୍ରାୟ 10,000 ରାଜଧାନୀ ବାସିନ୍ଦା ଦୀପଦାନ କରି ତୁରନ୍ତ ବାଇଲକୁ ହଟାଇବା ପାଇଁ ଦାବି କରିଛନ୍ତି। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ସମସ୍ତ ସାଂସଦ ଏ ମାମଲାରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ଦୁଇଟି ଦିଗ ଏ ଭିତରେ ସାମ୍ନାକୁ ଆସିଛି। ଗୋଟିଏ ଦିଗ ହେଉଛି, ପୁରୀ ସଂକ୍ରାନ୍ତରେ ଯେଉଁ ପ୍ରସ୍ତାବିତ ବାଇଲ ଥିଲା ତାକୁ ପ୍ରତ୍ୟାହାର କରାଗଲା। ଏ ପ୍ରତ୍ୟାହାର କରିବା ପଛରେ ଶ୍ରେୟ କିଏ ନେବ, ତାକୁ ନେଇ ଗୋଟିଏ ଟଣାଉଟରା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏକାମ୍ର କ୍ଷେତ୍ର ବାବଦରେ ଯେଉଁ ଦିଗଟି ସାମ୍ନାକୁ ଆସୁଛି, ସେଠି ଗୋଟିଏ ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ଏ ଆଭିମୁଖ୍ୟଟି କ'ଣ? ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ପରିପ୍ରେକ୍ଷୀରେ ଯେଉଁ ବାଇଲଟି ଜାରି କରାଯାଇଛି, ସେହି ବାଇଲ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରତ୍ୟାହାର କରାଯାଇ ନାହିଁ। ଯେଉଁଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ବିଜୁ ଜନତା ଦଳର ସାଂସଦ ଭେଟିଥିଲେ, ସେଇଦିନ ଉଭୟ ତିନୋଟି ଯାକ ବାଇଲ କଥା କୁହାଯାଇଥିଲା, ତିନୋଟି ଯାକ ମନ୍ଦିର ସଂକ୍ରାନ୍ତରେ। ଏବଂ ଅମର ପଟ୍ଟନାୟକ, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଯେଉଁ ଟ୍ୱିଟ୍ କରିଛନ୍ତି କିଛି ସମୟ ପୂର୍ବରୁ, ସେଥିରେ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏ ବାଇଲ ପ୍ରତ୍ୟାହାର ହେବା ନେଇ, କିନ୍ତୁ କେବଳ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରାଗଲା, ଅନ୍ୟ ଦୁଇଟି ମନ୍ଦିର କ୍ଷେତ୍ରରେ ଏହାକୁ ପ୍ରତ୍ୟାହାର କରାଗଲା ନାହିଁ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ସେବାୟତମାନେ 24 ଘଣ୍ଟାର ସମୟ ଦେଇଥିଲେ। 24 ଘଣ୍ଟାର ସମୟ ଅତିକ୍ରାନ୍ତ ହେବା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ସମସ୍ତ ସାଂସଦଙ୍କୁ ଅନୁରୋଧ କଲେ ଏ ପ୍ରସଙ୍ଗକୁ କେନ୍ଦ୍ର ନିକଟରେ ଉଠାଇବା ପାଇଁ, ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବା ପାଇଁ। ଏବଂ ଯେଉଁ ଚିତ୍ର ଆଜି ଏକାମ୍ର କ୍ଷେତ୍ରରୁ ସାମ୍ନାକୁ ଆସିଲା, ଏହା ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ଅଟକି ରହିଛି। ଶ୍ରୀଯୁକ୍ତ ଭାଗୀରଥୀ ମହାସୁଆର ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ମହାସୁଆର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ ଏକାମ୍ର କ୍ଷେତ୍ର କେମିତି ଏହାଦ୍ୱାରା ପ୍ରଭାବିତ ହେଉଛି ଏବଂ କେନ୍ଦ୍ର ସରକାର କେମିତି ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାର ପ୍ରଭାବ କ'ଣ ଆସୁଛି?
କିଛି ନାହିଁ, କେନ୍ଦ୍ର ସରକାରଙ୍କର କାମ ହେଲା ଏ ଯେଉଁ ଐତିହ୍ୟ ସ୍ଥଳ ଗୁଡ଼ିକର ଚାରିପଟ ସୁରକ୍ଷା ରଖିବା ଏବଂ କୀର୍ତ୍ତିରାଜିର ସୁରକ୍ଷିତ କରିବା। ସିଏ ଯେ ଠିକ୍ ଭାବରେ ଓଡ଼ିଶାରେ କାମ କରୁନାହାନ୍ତି, ଏକଥା ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। ଏଇ ଯେଉଁ ବାଇଲ ଏବେ କଲେ, ସିଏ ଐତିହ୍ୟ ସ୍ଥଳରୁ ଅନ୍ୟାନ୍ୟ ନିର୍ମାଣ ଜିନିଷ ସବୁ କେତେ ଦୂରରେ ରହିବ, ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଫିକ୍ସ କଲେ। ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଫିକ୍ସ କଲେ, କାହା ସାଙ୍ଗେ ପରାମର୍ଶ କରି କରିନାହାନ୍ତି ଏବଂ ଏପରି ଷ୍ଟାଣ୍ଡାର୍ଡ଼ ଫିକ୍ସ କଲେ କ'ଣ ସବୁ ଭାଙ୍ଗି ଦିଆଯିବ, ତା ଦ୍ୱାରା ଐତିହ୍ୟ ସ୍ଥଳର କ'ଣ କ୍ଷତି ହେବ, ତୀର୍ଥକ୍ଷେତ୍ରର କ'ଣ କ୍ଷତି ହେବ, ସେ ବିଷୟ ଆଲୋଚନା କରାହେଇନି। ଆପଣ ଭାବୁଥିବେ ଏଇ ଯେଉଁ ଦୂରତା ନିଷ୍ପତ୍ତି କରିବା, ଏଇଟା ଯେ ASI ଆକ୍ଟରେ ନଥିଲା ତା ନୁହେଁ। ଯେଉଁମାନେ ଭୁବନେଶ୍ୱରରେ ଘର ଖଣ୍ଡେ କରିଥିବେ, କାହିଁକିନା ଏଠି ବୋଧେ ଐତିହ୍ୟ ସ୍ଥଳ ସବୁଠୁ ବେଶୀ, ସେମାନେ ବିଡ଼ିଏରେ ପ୍ଲାନ୍ଟିଏ ଦେଲା ବେଳକୁ ନିଶ୍ଚୟ ବିଡ଼ିଏ ASIର କ୍ଲିୟରାନ୍ସ ନେଇଥିବ ନିର୍ଦ୍ଦିଷ୍ଟ ଜୋନ୍ରେ, ତା ମଧ୍ୟ ଥିଲା। ସେଟା ହଠାତ୍ ବଦଳିବା କ'ଣ ଦରକାର ପଡ଼ିଲା, କାହାକୁ ପଚାରି ସେମାନେ କଲେ, ଏଭଳି କ'ଣ ଜରୁରୀ ଅବସ୍ଥା ଉପୁଜିଲା, ଏଇଟା ଜନମାନସରେ ସନ୍ଦେହ ଉପୁଜେଇଛି ଏବଂ ଏ ସନ୍ଦେହ ମଧ୍ୟ ଯଥାର୍ଥ। ଉଦାହରଣ ସ୍ୱରୂପ ଆପଣ ଜଗନ୍ନାଥ ମନ୍ଦିର କଥା ଦେଖନ୍ତୁ। ସେଠି ମନ୍ଦିରର ତିନି ପଟୁ 75 ମିଟର ଦୂରେଇକିରି ସବୁ କରାହେଲା, ଯାହା ଥିଲା ଭାଙ୍ଗିଲେ। ଲୋକ ସହଯୋଗ କରିଛନ୍ତି। ପ୍ରାଥମିକ ସ୍ତରରେ ଟିକିଏ ଲୋକମାନେ ଅମତ ହେଇଥିଲେ ମଧ୍ୟ ପରେ ସେମାନେ ସହଯୋଗ କରିଛନ୍ତି। ଲିଙ୍ଗରାଜ କ୍ଷେତ୍ରରେ ସେମିତି, ଲିଙ୍ଗରାଜ ମନ୍ଦିରରୁ 65 ମିଟର ଦୂରରେ ଯାହା ଥିଲା ସେଗୁଡ଼ିକ ସବୁ ସଫା କରାଗଲା। ସେଥିରେ କିଛି ଦର୍ଜୁଇ ଜିନିଷ ମଧ୍ୟ ଯାଇଛି, ତା ସତ୍ତ୍ୱେ ଲୋକ ତାକୁ ଚଳେଇ ନେଇଛନ୍ତି, କାରଣ ଗୋଟେ ବୃହତ୍ତର ସ୍ୱାର୍ଥକୁ ସେମାନେ ଆଖିରେ ରଖୁଛନ୍ତି। ହଜାର ବର୍ଷ ପରେ ଗୋଟେ ସହର ନବୀକରଣ ହେବାକୁ ଯାଉଛି। ଏ ଯେଉଁ ଏକାମ୍ର କ୍ଷେତ୍ର ଆପଣ କହୁଛନ୍ତି ଭୁବନେଶ୍ୱର, ଏହା ହଜାର ବର୍ଷ ତଳେ ଯେତେବେଳେ ମନ୍ଦିର ତିଆରି ହେଲା, ଗୋଟିଏ ସହର ଏଠି ସ୍ଥାପନା ହେଇଥିଲା ତତ୍କାଳୀନ ଷ୍ଟାଣ୍ଡାର୍ଡ଼ରେ, ଯାହାର ନାମ କୃତିବାସ କଟକ। ସେଇ କୃତିବାସ କଟକ ଆଜି ନୂଆ ରୂପ ଦେବାକୁ ଯାଉଛି। ତେଣୁ ଏଥିରେ ଲୋକଙ୍କର ଏଇ ନୂଆ ରୂପ ପାଇଁ ଉତ୍ସାହ ରହିଛି, କାରଣ ଆପଣଙ୍କର ସାଇନ୍ସ ଅଫ୍ ଅର୍ବାନାଇଜେସନ୍, ସହର ବିଜ୍ଞାନ କହୁଛି ଯେ ସହର ଭାଙ୍ଗିଲେ ସହର ଗଢ଼ା ହୁଏ। ଏହା ସତ୍ୟ, ସବୁଠି ହେଇଛି। ପୃଥିବୀ ଯାକ ଯେତେ ପ୍ରାଚୀନ ସ୍ଥାନ ସବୁଠି ଏଇଆ ହେଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ 65 75 ଏଇସବୁ ମିଟର କଲେ, କ'ଣ କେନ୍ଦ୍ର ସରକାରଙ୍କୁ ଅସୁବିଧା ହେଲା ଯେ ସିଏ ତାକୁ ହଠାତ୍ ଗୋଟେ ଅଧିକ ଆକାର କରିକିରି ବିଲ୍ ପ୍ରପୋଜ କଲେ? ବିଲ୍, ସେ ଯେଉଁ ବିଲ୍, ପ୍ରପୋଜ ବିଲ୍, ତାକୁ ମଧ୍ୟ ଲୋକମତ ପାଇଁ 16 ତାରିଖ ଯାଏ ସମୟ ଦିଆହେଇଛି। ସେ ସମୟ ସରିନି, କିନ୍ତୁ ସେ 16 ଯେ ମଧ୍ୟ ଅପେକ୍ଷା କରାହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ମହାସ୍ୱର, ମୁଁ ଆପଣଙ୍କର ପୁରା ପ୍ରତିକ୍ରିୟାରୁ ଗୋଟିଏ ଦିଗଟି ଯାହା ସାମ୍ନାକୁ ଆସୁଛି ଯେ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ଯେଉଁ ପ୍ରସଙ୍ଗ 24 ଘଣ୍ଟା ଭିତରେ ପ୍ରତ୍ୟାହୃତ ହୋଇଯାଉଛି, ଏକାମ୍ର କ୍ଷେତ୍ର ପାଇଁ ବାରମ୍ବାର ଦାବି ଉପସ୍ଥାପନ କରିବାକୁ ପଡୁଛି, ଦିନ ପରେ ଦିନ ବିତୁଛି ଏବଂ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ଶୁଣୁନାହିଁ। ଦୁଇ ପ୍ରକାର ଆଭିମୁଖ୍ୟ କାହିଁକି? ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ଯେଉଁ ଦୃଢ଼ତାର ସହିତ ଆମେ ଯୁକ୍ତି ଉପସ୍ଥାପନ କଲେ, ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ବା ଏକାମ୍ର କ୍ଷେତ୍ର ପରିସ୍ଥିତିରେ ଆମେ ଟିକିଏ ଢିଲା ପଡ଼ିଯାଇଥିଲେ କି? ଯେଉଁ ସ୍ୱର ଆଜି ଶୁଣିବାକୁ ମିଳୁଛି, ତାହା ଯଦି ମୂଳରୁ ଥାନ୍ତା, ତାହେଲେ ପ୍ରସଙ୍ଗ ଅଲରେଡି କ୍ଲୋଜ ହେଇସାରିଥାନ୍ତା କି?
ନାଇଁ, ଏଇଟା ମଧ୍ୟ ମୋର ଅବଜରଭେସନ୍ ଥିଲା, ମୁଁ ବିଭିନ୍ନ ଗଣମାଧ୍ୟମରେ ଦେଇଛି। କଥା ହେଉଛି, ପୁରୀକି ଯେତେବେଳେ ଲୋକମାନେ ଆନ୍ଦୋଳନାତ୍ମକ ଭଙ୍ଗୀ ନେଲେ, ନିଜେ ମୁଖ୍ୟମନ୍ତ୍ରୀ ଚାଲିଗଲେ ଏବଂ ତାର ଗୁରୁତ୍ୱ ବହୁତ। ଭୁବନେଶ୍ୱରରେ ସେପରି ହେଇନଥିଲା, କିନ୍ତୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକିରି ଦୃଢ଼ ଦାବି କରିଛନ୍ତି ସେବାୟତ ଏବଂ ବାସିନ୍ଦାଙ୍କ ସପକ୍ଷରେ। ବର୍ତ୍ତମାନ ବୋଧହୁଏ ହେଇଯିବ ବୋଲି ଆମେ ଆଶା ରଖିଛୁ, ଯଦି କେନ୍ଦ୍ର ସରକାର ଉପଯୁକ୍ତ ଭାବରେ ଜିନିଷଟାକୁ ବିଚାର କରନ୍ତି।
ଓକେ, ଠିକ ଅଛି, ନଜର ରହିବ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭାଗୀରଥୀ ମହାସ୍ୱର, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଦୁଇଟି ବଡ଼ ଦିଗ ଏ ଭିତରେ ସାମ୍ନାକୁ ଆସୁଛି। ସେ ବଡ଼ ଦିଗ ଗୁଡ଼ିକ ହେଉଛି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ଗୋଟିଏ ଆଭିମୁଖ୍ୟ ଗ୍ରହଣ କରିଥିଲେ, ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ଭିନ୍ନ ଗୋଟିଏ ଆଭିମୁଖ୍ୟ ଦେଖିବାକୁ ମିଳିଲା। ତାର ଆଜି ପ୍ରତିବାଦ କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଜନତା ରାସ୍ତାକୁ ଆସିଥିଲେ ଏବଂ ଦୀପ ଜାଳି ପ୍ରତିବାଦ କରାଯାଇଥିଲା ଏବଂ ଏହି ପ୍ରତିବାଦର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ସହିତ ପ୍ରକୃତରେ କେନ୍ଦ୍ର ସରକାର ଏହି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଯୁକ୍ତି ଉପସ୍ଥାପନ କରିବେ କି? ଯେଉଁ ଖବର ରହୁଛି, ଏ ବାବଦରେ ବିଜେପିର ମଧ୍ୟ ଗୋଟିଏ ଟିମ୍ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଅବଗତ କରାଇବାର ପରବର୍ତ୍ତୀ ଦିଗଗୁଡ଼ିକ କ'ଣ ହେବ, ତା ଉପରେ ନଜର ରହିବ। ଶ୍ରୀଯୁକ୍ତ ସୁଭାଷ ସିଂ, ରାଜ୍ୟସଭା ସାଂସଦ, ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଏକାମ୍ର କ୍ଷେତ୍ରର ଏହି ପ୍ରସଙ୍ଗକୁ କେନ୍ଦ୍ର ସରକାରଙ୍କ ସହିତ ଉଠାଇବା ପାଇଁ। ଆପଣମାନେ ଏହି ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀଙ୍କୁ ପୂର୍ବରୁ ଅବଗତ କରାଇଥିଲେ କି ନା ଆଗକୁ ଅବଗତ କରାଇବାର କୌଣସି ଯୋଜନା ଆପଣମାନେ କରୁଛନ୍ତି?
ଏକ୍ଷେତ୍ରରେ ପାର୍ଟିଗତ ଭାବରେ ନିର୍ଣ୍ଣୟ ନିଆଯିବ ଏ ସମ୍ପର୍କରେ ଏବଂ ଏକ ପ୍ରତ୍ୟାହାର ହେବା ଦରକାର, କାରଣ ବିକାଶର ଧାରାରେ ଏଟା ପ୍ରତିବନ୍ଧକ ତିଆରି ହେଇଯିବ। ସେଥିପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବେ ଠିକ ସମୟରେ।
କେନ୍ଦ୍ରର ଗୋଟିଏ ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳୁଛି କି ଓଡ଼ିଶା ପ୍ରତି? ଜଗନ୍ନାଥ ମନ୍ଦିର ଏବଂ ଏକାମ୍ର କ୍ଷେତ୍ରକୁ ଭିନ୍ନ ଭିନ୍ନ ନିକିତିରେ ତୋଲା ଯାଉଛି।
ରାଜ୍ୟ ସରକାର ଗମ୍ଭୀରତା ସହିତ କଥାକୁ ବିଚାରକୁ ନେଉଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଦୁଇଟି ଦିଗ ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଅବଗତ କରାଉଥିଲି ଯେ ଯାହା ପୂର୍ବରୁ ଯେତେବେଳେ ବିଜେପିର ଗୋଟିଏ ଟିମ୍ ଏବଂ ବିଜେଡିର ଗୋଟିଏ ଟିମ୍ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଉଭୟ ପକ୍ଷ ମଧ୍ୟରେ ଉଭୟ ଟିମ୍ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ, ଠିକ୍ ସେହି ସମୟ ବେଳକୁ କୁହାଯାଉଥିଲା ଯେ ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରାଯିବ। କିନ୍ତୁ ପ୍ରତ୍ୟାହାର ହୋଇଥିଲା କେବଳ ଶ୍ରୀମନ୍ଦିର ସଂକ୍ରାନ୍ତରେ ଯେଉଁ ବାଇଲକୁ ରଖାଯାଇଥିଲା, ସମସ୍ତଙ୍କ ସାମ୍ନାରେ ଜନତାଙ୍କର ଓପିନିଅନ ମଗାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏକାମ୍ର କ୍ଷେତ୍ର ବାବଦରେ ସେ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ। ଏହି ନିଷ୍ପତ୍ତି କେବେ ସୁଦ୍ଧା ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।